Political interference in campus, our demand. ଶିକ୍ଷକ ଅପନି।
କଟକସ୍ଥିତ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ହଷ୍ଟେଲ ବିବାଦକୁ କେନ୍ଦ୍ର କରି ପରିସ୍ଥିତି ଦିନକୁ ଦିନ ଜଟିଳ ହେବାରେ ଲାଗିଛି, ଯାହା ଏବେ ବଡ଼ ପ୍ରଶାସନିକ ସଙ୍କଟ ଭାବେ ଉଭା ହେଲାଣି। ବନ୍ଧୁତା ଦିବସ ପାଳନକୁ ନେଇ ଆରମ୍ଭ ହୋଇଥିବା ମତଭେଦ ଏବେ ବଡ଼ ପ୍ରଶାସନିକ ବିବାଦର ରୂପ ନେଇଛି। ଘଟଣାକୁ ନେଇ ଚିଫ୍ ୱାର୍ଡେନ ପ୍ରଫେସର ସୁଦର୍ଶନ ମିଶ୍ର ଏବଂ କଟକ ସଦର ବିଧାୟକ ତଥା ବିଶ୍ୱବିଦ୍ୟାଳୟର ସିନେଟ ସଦସ୍ୟ ପ୍ରକାଶ ସେଠୀଙ୍କ ମଧ୍ୟରେ ତୀବ୍ର ବିବାଦ ଦେଖାଦେଇଛି।
ପିଲାମାନେ ସେ ଇଷ୍ଟ ହଷ୍ଟେଲର ମୁଁ ୱାର୍ଡେନ୍। ପିଲାମାନେ ଅତି ଗତ ୱିକ୍ରେ କିଛି ପ୍ୟାରେଣ୍ଟସ୍ ଫୋନ୍ରେ କହିଥିଲେ ଯେ ଡାଇରେକ୍ଟ ଇନଡାଇରେକ୍ଟ ରେଗିଂ ତାଙ୍କ ପିଲାଙ୍କ ଉପରେ ହେଉଛି। ତେଣୁ ଶନିବାର ଦିନ ରାତିରେ ଆମର ଡେପୁଟି ୱାର୍ଡେନ୍ ଖବର ପାଇଲେ ଯେ ଲାଇଟ୍ ଫାଇଟ୍ ବନ୍ଦ କରିକି ପିଲାମାନଙ୍କୁ ଗାଳିଗୁଲଜ କରୁଛନ୍ତି। ସେଥିପାଇଁ ସେ 11:30 ବେଳେ ଆସିକି ହଷ୍ଟେଲରେ ଦେଖିଲେ, ଦୁଇ ଜଣ ପିଲାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଥିଲା। ତେଣୁ ଆଶୁ ସମାଧାନ ପାଇଁ ତାଙ୍କୁ ହଷ୍ଟେଲରୁ ରୁମ୍ରୁ, ସିଙ୍ଗଲ ରୁମ୍ରୁ ଯେହେତୁ ତାଙ୍କୁ ଆଲର୍ଟ ହେଇଥିଲା, ତାଙ୍କୁ ବାହାର କରାହେଇଥିଲା। ତାପରେ ମୁଁ ସେଦିନ ନଥିଲି, ଭଦ୍ରକରେ ଥିଲି, ବାହାରେ ଥିଲି। ମୁଁ ଖବର ପାଇକି ସଙ୍ଗେ ସଙ୍ଗେ ଫେରିଲି। ସେଇଟା ତ ପିଲାମାନଙ୍କର ଦାବି ଥିଲା। ସେଇକୁ ନେଇକି ମାନେ ଭାଇସ୍ ଚାନ୍ସେଲର ଆଉ ଚିଫ୍ ୱାର୍ଡେନ୍ ଆଉ ଅନ୍ୟାନ୍ୟ ଯେଉଁ ଆମର ସିନିୟର ଫ୍ୟାକଲ୍ଟି ମାନେ ଯାଇଥିଲେ ଏବଂ ସମସ୍ୟାର ସମାଧାନ ହେଇଯାଇଥିଲା। ଜଷ୍ଟ ପିଲାମାନଙ୍କର ଦାବି ଯାହା ଥିଲା, ଭିସି ତାକୁ ସଲ୍ଭ କରି ସାରିଥିବା ସମୟରେ କି
ଇଷ୍ଟ ହଷ୍ଟେଲରେ ଛାତ୍ର ଅଶାନ୍ତି ଓ ଡେପୁଟି ୱାର୍ଡେନଙ୍କୁ ହଟାଇବା ଦାବିରେ ଛାତ୍ରମାନେ ଦୀର୍ଘ ସମୟ ଧରି ଧାରଣାରେ ବସିଥିଲେ। ହଷ୍ଟେଲ ପରିଚାଳନାରେ ତ୍ରୁଟି ନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ କର୍ତ୍ତୃପକ୍ଷ ପଦକ୍ଷେପ ନେଇନଥିବା ଅଭିଯୋଗ ଛାତ୍ରମାନେ କରିଛନ୍ତି। ଏହି ପ୍ରସଙ୍ଗରେ ହୋଇଥିବା ବୈଠକ ସମୟରେ କଟକ ସଦର ବିଧାୟକ ପ୍ରକାଶ ସେଠୀ ଚିଫ୍ ୱାର୍ଡେନ ପ୍ରଫେସର ସୁଦର୍ଶନ ମିଶ୍ରଙ୍କ ସହ ଦୁର୍ବ୍ୟବହାର କରିଥିବା ଅଭିଯୋଗ ଆଣିଛି ୱାର୍ଡେନ ସଂଘ।
ମାନ୍ୟବର ବିଧାୟକ ପ୍ରବେଶ କଲେ। କରିସାରିଲା ପରେ ୱାର୍ଡ ଏକ୍ସଚେଞ୍ଜ ହେଲା। ସେ କହିଲେ ଯେ ସେ ଡେପୁଟି ଚିଫ୍ ୱାର୍ଡେନ୍, ଡେପୁଟି ୱାର୍ଡେନକୁ ଡକାଯାଉ। ତେଣୁ ଚିଫ୍ ୱାର୍ଡେନ୍ କହିଲେ, ଆଣ୍ଟିସିପେଟ୍ କଲେ, କାରଣ ସିଚୁଏସନଟା ଆହୁରି ଅଧିକ ନ ବଢ଼ୁ, ସେଥିପାଇଁ ସେ କହିଲେ ସେ ଆସିବେନି, ତାଙ୍କ ପାଇଁ ଆମେ ଅଛୁ, ୱାର୍ଡେନ୍ ଅଛନ୍ତି, ତାଙ୍କଠାରୁ ଯାହା ଆମେ ଶୁଣିବା କଥା ଶୁଣି ସାରିଛୁ, ଚିଫ୍ ୱାର୍ଡେନ୍ ଅଛୁ, ଆଉ ଆମେ ବସିକି ଡିସ୍କସନ୍ କରିବା, ଭ୍ୟାଲିଡେଟ୍ କରିବା ମ୍ୟାଟରଟାକୁ। ଇତିମଧ୍ୟରେ ମାନ୍ୟବର ବିଧାୟକ ତାଙ୍କୁ ଜୋରରେ ପାଟି କରିକି ନନସେନ୍ସ ଇଡ଼ିଏଟ୍ କରି ଗାଳିଦେଲେ ଯେ ବାହ୍ୟ ହସ୍ତକ୍ଷେପ କଲେ ଏଥିରେ ଆମେ ବହୁତ ମର୍ମାହିତ ଆଉ ପବ୍ଲିକ ଆପୋଲୋଜି ଆମକୁ ଦରକାର। ପିଲାମାନଙ୍କ ଆଗରେ ଆମକୁ ଯେଉଁ ହିସାବରେ ଅଶାଳୀନ ଭାଷାରେ ଗାଳି କରିଛନ୍ତି, ସେଥିରେ ଆମେ ବହୁତ ପରିମାଣରେ ମର୍ମାହିତ। ସେଇଟା ଆମେ ଭିସିଙ୍କୁ ତ ଜଣେଇବୁ ଆମର ଦାବି, ବାକି ଆମେ ତ ଆଉ କହିପାରିବିନି ଯେ ସେ।
ଏହାର ପ୍ରତିବାଦରେ ସମସ୍ତ ହଷ୍ଟେଲ ୱାର୍ଡେନ ଇସ୍ତଫା ଦେବା ସହ ବିଧାୟକଙ୍କ ସାର୍ବଜନୀନ କ୍ଷମା ପ୍ରାର୍ଥନା ଦାବି କରିଛନ୍ତି।
ନାଇଁ, ଆଭଏଡ କରିବ ମାନେ ସେ ଯେଉଁମାନେ ଧରନ୍ତୁ ଲୋକ ପ୍ରତିନିଧିଙ୍କର ସବୁ ଅଧିକାର ଅଛି, ସବୁ ଇନଷ୍ଟିଟ୍ୟୁସନକୁ ଯିବେ, ଲୋକଙ୍କୁ ସାଙ୍ଗରେ କଥାବାର୍ତ୍ତା କରିବେ, ସେ ଅଧିକାରକୁ ଆମେ ମନା କରୁନୁ, କିନ୍ତୁ ତାର ଗୋଟେ ବ୍ୟବସ୍ଥା ଅଛି। ଆପଣ ଯଦି ପିଲାମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ କରିବା ପାଇଁ ଚାହିଁଲେ, ତାହେଲେ ଆମର ଯୋଉ ଭାଇସ୍ ଚାନ୍ସେଲର ଅଛନ୍ତି ତାଙ୍କୁ କହିଲେନି, ପଚାରିଲେନି ଯେ ମୋ ପାଖରେ ଏମିତି ଖବର ପହଞ୍ଚିଛି, ଆପଣ ମୋର କିଛି ହସ୍ତକ୍ଷେପ ଲୋଡୁଛନ୍ତି କି? ତ କିଛି ନ କହି ନ ପଚାରିକି ହଠାତ୍ କରି ପଶି ଆସିବା, ସତେ ଯେମିତି ୟୁନିଭର୍ସିଟିର କୌଣସି ଲୋକ କେହି କିଛି କାମ କରୁନାହାନ୍ତି କି କିଛି ପଦକ୍ଷେପ ନେଉନାହାନ୍ତି, ଏଇ ଯୋଉ ମେସେଜଟା ଯାଉଛି ପବ୍ଲିକକୁ, ସେଇଟା ଆମେ ଘୋର ବିରୋଧ କରୁଛୁ। ଆପଣଙ୍କର ଅନାବଶ୍ୟକ ହସ୍ତକ୍ଷେପକୁ ଆମେ ନିନ୍ଦା କରୁଛୁ। ନାଇଁ, ଆମେ କେବଳ ମୁଖ୍ୟତଃ ଏଇଆ ଯେ ଆମର ବାହାରି ହସ୍ତକ୍ଷେପ ବନ୍ଦ କରିବା ପାଇଁ ଗୋଟେ କୌଣସି ପ୍ରକାରର ପ୍ରୋସିଜିଅରାଲ ନର୍ମ ୟୁନିଭର୍ସିଟି ତିଆରି କରିବା କଥା।
ୱାର୍ଡେନ ସଂଘ ପକ୍ଷରୁ ପଦଯାତ୍ରା କରାଯାଇ ଉପାଚାର୍ଯ୍ୟଙ୍କୁ ଚାରି ଦଫା ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଏହି ଆନ୍ଦୋଳନକୁ ବିଶ୍ୱବିଦ୍ୟାଳୟର ଶିକ୍ଷକ ସଂଘ ମଧ୍ୟ ସମର୍ଥନ ଜଣାଇଛି। ଅନ୍ୟପଟେ ବିଧାୟକ ପ୍ରକାଶ ସେଠୀ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ହଷ୍ଟେଲ ଛାତ୍ରଙ୍କ ଧାରଣା ଖବର ପାଇ ସିନେଟ ସଦସ୍ୟ ଭାବେ ବିଶ୍ୱବିଦ୍ୟାଳୟକୁ ଯାଇଥିଲେ ଏବଂ ଉଭୟ ପକ୍ଷ ଆଲୋଚନା ମାଧ୍ୟମରେ ସମାଧାନରେ ପହଞ୍ଚୁ ବୋଲି ଚାହୁଁଥିଲେ। କିନ୍ତୁ ସର୍ବସମ୍ମୁଖରେ ଚିଫ୍ ୱାର୍ଡେନ ତାଙ୍କ ସହ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିବା ସହ ଏହାକୁ ନେଇ ବିଧାୟକ ବାଚସ୍ପତିଙ୍କୁ ଚିଠି ଲେଖି ଚିଫ୍ ୱାର୍ଡେନ ପ୍ରଫେସର ସୁଦର୍ଶନ ମିଶ୍ରଙ୍କ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ଅନ୍ୟପଟେ ୱାର୍ଡେନ ସଂଘ ନିଜ ଦାବିରେ ଅଡ଼ି ବସିଥିବା ବେଳେ ସବୁ ୱାର୍ଡେନ ଇସ୍ତଫା ଦିଅନ୍ତୁ, କୌଣସି ସମସ୍ୟା ନାହିଁ, ନୂଆ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଉ ବୋଲି ଖୋଲାଖୋଲି କହିଛନ୍ତି ବିଧାୟକ। ଏବଂ ସବୁ କିଛି ପାଇଁ ଚିଫ୍ ୱାର୍ଡେନ ଦାୟୀ, ସେ ରାଜନୀତି କରୁଛନ୍ତି କହିବା ପରେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଏହି ବିବାଦ ଆହୁରି ତୀବ୍ର ହେବାର ସମ୍ଭାବନା ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ଅସ୍ମିତାଟିଭି।